ଗାତ୍ରୋର୍ଧ୍ୱମଣିକୋଟିଦୀପ୍ତରୁଚିରମାକୀର୍ଣ୍ଣं ଭସ୍ମୋଜ୍ଜ୍ୱଳା ବୀଣା ପୁସ୍ତକ ଖड्ଗଶୂଳମବିतं ବକ୍ଷୈକରମ୍ବୁରୁରେ ଘଣ୍ଟା କର୍ମୁକପଟିସହସ୍ରକାଞ୍ଚनं ବାମେ କରବିଭ୍ରତିं ଧ୍ୟାୟେନ୍ମହେଶପୃଷ୍ଠଶୋଭିତଚरणं ବାକ୍ୟପ୍ରଦା ଶାରଦାಂ। ଜୟ ମା ଶାରଳା, ଜୟ ମା ବିରଜା, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ପୁଣି ଆଉ ଏକ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ପାଖକୁ ଆସିଛି ଅମୃତ କଥା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଅମୃତ କଥା ବିଷୟରେ ଆପଣଙ୍କୁ ଆଉ ବେଶୀ ସମୟ ମୁଁ ଦୋହରାଇବା ପାଇଁ ଚାହୁଁନି। ଅମୃତ କଥା କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଉଦ୍ଦେଶ୍ୟରେ କରାଯାଉଛି। କେବଳ ଆପଣମାନଙ୍କୁ କିଛି ସଚେତନତା କରିଲା ଭଳି ବାର୍ତ୍ତା, କିଛି ଶିଖେଇଲା ଭଳିଆ ବାର୍ତ୍ତା କରିବାର, ଶିଖେଇଲା ଭଳିଆ ବାର୍ତ୍ତା ପ୍ରଚାର କରିବାର ଧୃଷ୍ଟତା ମୋର। ଆଶା କରେ ମୁଁ ଏହା ଜାଣିନାହିଁ, ଏହା ମୁଁ ସଫଳ ହେଉଛି କି ଆପଣମାନଙ୍କ ହୃଦୟକୁ ଛୁଇଁ ପାରୁଛି କି ନାହିଁ। ଯଦି ଭଲ ଲାଗୁଥିବ ବା କରୁଛି ମୁଁ ଏହାକୁ, କେବଳ ଏହା ମୋର ଏକମାତ୍ର ଧୃଷ୍ଟତା। ତେବେ ଆସନ୍ତୁ, ଆଜିର ଗୋଟେ ସୁନ୍ଦର କଥା କହିବି। ପ୍ରୟାସ ମୁଁ କରୁଛି, ଜାଣିନି ସଫଳ ହେବି କି ନାହିଁ। ଆପଣମାନଙ୍କର ଆଶୀର୍ବାଦ ପାଇଲେ ମୁଁ ନିଶ୍ଚୟ ସଫଳ ହେବି, ଏହା ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ, ଖାଲି ବିଶ୍ୱାସ ନୁହେଁ, ଦୃଢ଼ ବିଶ୍ୱାସ। ମଣିଷ ଜୀବନ ଭିତରେ, ଆସନ୍ତୁ କାହାଣୀକି ଯିବା। ମଣିଷ ଜୀବନ ଭିତରେ ଦୁଇଟି ଜିନିଷ ଆଜ୍ଞା ସବୁବେଳେ ଥାଏ। ଗୋଟେ ହେଉଛି ସୁଖ, ଆଉ ଗୋଟେ ହେଉଛି ଦୁଃଖ। ପକ୍ଷେ ଯଦି ସୁଖ ଥାଏ, ପକ୍ଷେ ଦୁଃଖ ଥାଏ। ତାହେଲେ କୁହନ୍ତୁ ଦର୍ଶକ ବନ୍ଧୁ, କୋଉଟା ଭଲ ଆପଣଙ୍କ ପାଇଁ? ଦୁଃଖ ଭଲ ନା ସୁଖ ଭଲ? ଓଭିୟସଲି ଆପଣମାନେ କହିବେ ସୁଖ ଭଲ। ସୁଖ କେତେ ସମସ୍ତେ ସୁଖ, ଦୁଃଖ କିଏ ଚାହେଁ? ଦୁଃଖ କେତେ କେବଳ ଜଣିଏ ମାତ୍ର ଚାହିଁଥିଲେ, ସିଏ ହେଉଛନ୍ତି ମା କୁନ୍ତି। ଭଗବାନ ଯେତେବେଳେ ଶ୍ରୀକୃଷ୍ଣ ଚାଲିଯାଆନ୍ତି, କୁରୁକ୍ଷେତ୍ର ଯୁଦ୍ଧ ସରିଛି, ମହାଭାରତ ଯୁଦ୍ଧ ସରିଛି, ପାଣ୍ଡବମାନେ ରାଜା ହେଇଯାଇଛନ୍ତି, ଅର୍ଜୁନ ଯୁଧିଷ୍ଠିର କରିସାରିଛନ୍ତି ଅଶ୍ୱମେଧ ଯଜ୍ଞ, ରାଜାଧିରାଜ ହେଇଛନ୍ତି, ଚକ୍ରବର୍ତ୍ତୀ ସମ୍ରାଟ ହେଇଛନ୍ତି, ପାଣ୍ଡବମାନେ ବିଭିନ୍ନ ପ୍ରାଚୁର୍ଯ୍ୟ ଭିତରେ ରହିଛନ୍ତି, ଧନ ସମ୍ପତ୍ତି ବୈଭବ ଭିତରେ ରହିଛନ୍ତି। ସେତେବେଳେ କୃଷ୍ଣ ବାହାରିଛନ୍ତି, ଆସିବେ, ପଳେଇ ଆସିବେ। କୋଉଠିକି ପଳେଇ ଆସିବେ ନା ଦ୍ୱାରକାକୁ ପଳେଇ ଆସିବେ। ସମସ୍ତଙ୍କଠୁ ଗୋଟି ଗୋଟି ବିଦାୟ ନେଇଛନ୍ତି। କଥା ସଂକ୍ଷିପ୍ତରେ କହୁଛି। କୁନ୍ତୀଙ୍କ ପାଖରେ ଯାଇ ପହଞ୍ଚନ୍ତି। ସମସ୍ତଙ୍କୁ କହିଛନ୍ତି, କ'ଣ ମାଗିବ ମାଗ, ମୁଁ ଦେଇ ଦେଇକି ଯିବି। ଏଇ ପ୍ରୟାସରେ କିଏ କେତେ ପ୍ରକାର ମାଗିଛନ୍ତି ବନ୍ଧୁମାନେ, କିନ୍ତୁ କୁନ୍ତୀଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, କୁନ୍ତି କହିଛନ୍ତି, ହେ କେଶବ, ହେ ଅଚ୍ୟୁତ, ହେ ଦାମୋଦର, ହେ ବାସୁଦେବ, ଯଦି ତୁମେ ପଳେଇଯିବ ତାହେଲେ ମୋତେ ଗୋଟିଏ ଜିନିଷ ତୁ ଦେଇକି ଯା। ଦୁଇ ଜଣ କୁନ୍ତି ଆଉ ଶ୍ରୀକୃଷ୍ଣ ହେଉଛନ୍ତି ପିଇସି ପୁଅ ପୁତୁରା ହିସାବ ଭାବେ। ପିଇସିର ଭାଇର ପୁଅ ବସୁଦେବ ହେଉଛନ୍ତି କୁନ୍ତୀଙ୍କ ଭାଇ। ହେ ବାସୁଦେବ, ତୁମେ ଯଦି ଯିବ ମତେ ଦେଇକି ଯାଅ। ନା କ'ଣ? ନା ଯେତେ ପାରୁଛ ସେତେ ଦୁଃଖ ମତେ ଦେଇଯାଅ। ଶ୍ରୀକୃଷ୍ଣ କହିଲେ, କ'ଣ ଦୁଃଖ ମାଗୁଛ? ଆର୍ କିଏ ସୁଖ ମାଗେ? କ'ଣ ପିଇସି ନାନୀ ତୁମେ ମାଗୁଛ? ନା ହଁ, ମତେ ଦୁଃଖ ଥିଲା ବୋଲି ତୁ ଥିଲୁ। କେତେ କେତେ ଉଦ୍ଧାର ବିପଦରୁ ଆମକୁ ଉଦ୍ଧାର କରିଛୁ ତୁ କେଶବ। ଯତୁ ଗୃହରେ ମରିଯାଇଥାନ୍ତୁ, ତୁ ଉଦ୍ଧାର କଲୁ। କୂଳ ବହୁତ ବଧୂଟାକୁ ମୋର ବିବସ୍ତ୍ର କରିଦେଲେ କୁରୁସଭାରେ, ତୁ ଉଦ୍ଧାର କଲୁ। ଅଜ୍ଞାତବାସରେ ଥିଲୁ, ତୁ ଉଦ୍ଧାର କଲୁ। କୁରୁକ୍ଷେତ୍ର ଭଳି ବିଶ୍ୱ ପ୍ରସିଦ୍ଧ ଯୁଦ୍ଧ ହେଇଗଲା, ତୁ ସେଥିରୁ ଉଦ୍ଧାର କଲୁ। 100କୁ 5 ଆମେ। ତେଣୁ ତୁ ଆଜି ଚାଲିଗଲା ପରେ, ସୁଖ ବେଳେ ତୁ ଚାଲିଗଲେ କିଏ ରହିବ ଆମ ପାଖରେ? ତେଣୁ ତୁ ଦୁଃଖ ଥିଲା ବୋଲି ତୁ ଥିଲୁ, ଆଜି ସୁଖ ଆସିଛି, ତୁ ଚାଲି ଯାଉଛୁ। ତେଣୁ କୁନ୍ତି ହିଁ କେବଳ ଦୁଃଖ ମାଗିଥିଲେ। ଆମେ ତ ସବୁବେଳେ ସୁଖ ମାଗନ୍ତି। ଆମର ପ୍ରକୃତି, ମଣିଷର ପ୍ରକୃତି ଏଇଟା, ସବୁବେଳେ ସୁଖ ଚାହେଁ। ତ କହିପାରିବି ଦର୍ଶକ ବନ୍ଧୁ, ଦୁଃଖ ଆମକୁ କ'ଣ ଦିଏ, ସୁଖ ଆମକୁ କ'ଣ ଦିଏ? ଆଜିର କାହାଣୀର ଶୀର୍ଷକ ସେଇଆ। ଶିଖିବା ଆମେ ଦୁଃଖ ଆମକୁ କ'ଣ ଦିଏ, ସୁଖ ଆମକୁ କ'ଣ ଦିଏ। ଦୁଃଖ କାହିଁକି ଆମେ ଘୃଣା କରୁ? ବାସ୍ତବିକ ବନ୍ଧୁମାନେ, ମୋ ମତରେ, ମୋର ଏଇ ଛୋଟିଆ ବୁଦ୍ଧିରେ ମୁଁ ଯାହା ଜାଣିଛି, ଦୁଃଖ ମୋ ପାଇଁ 100 ଗୁଣ ଭଲ, ସୁଖ ନୁହେଁ। ଦୁଃଖର ବି ମୂଲ୍ୟ ଅଛି, ସୁଖର ବି ମୂଲ୍ୟ ଅଛି। ଦୁଃଖ ବେଳେ ଆମେ କ'ଣ କରନ୍ତି? ବହୁତ କଷ୍ଟ ହୁଏ ଶରୀରକୁ। ଯେ ପର୍ଯ୍ୟନ୍ତ କଷ୍ଟ ନ ହେଇଛି, ଏ ଶରୀର କ'ଣ ମଜବୁତ ହବ? ପଥରଟେ, ଭଙ୍ଗା ପଥରଟେ, ପାହାଡ଼ରୁ ବାହାରିଥିବା ପଥରଟେ କେତେ ନିହାଣ ମାଡ଼ ସହି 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 ସୁନ୍ଦର ମୂର୍ତ୍ତିଟେ ହୁଏ ଏବଂ ଶେଷରେ ପରିଶେଷରେ ପୂଜା ପାଏ। ଆଉ ଯୋଉ ପଥର ନ ଚାହିଁଲା, ସେ ତୁଠ ପଥର ହେଇ ଗୋଡ଼ ଘଷା ହଉଥିବ ଜୀବନ ସାରା, ସେ କେବେ ପୂଜା ପାଇବନି। ତେଣୁ ଦର୍ଶକ ବନ୍ଧୁ, ଯେତେ ଦୁଃଖ ସହିବେ, ଦୁଃଖ ଆପଣଙ୍କୁ ନ୍ୟାୟ ଅନ୍ୟାୟ ସବୁ ଶିଖେଇବ। ଦୁଃଖ ବହୁତ ଶିକ୍ଷା ଦିଏ। ଦୁଃଖରୁ ମଣିଷ ଶିଖେ। ଯେତେ ବଡ଼ ବଡ଼ ମହାମୁନିଷୀ ଦେଖନ୍ତୁ, ସବୁ ଦୁଃଖ ଭିତରୁ ନିଜକୁ ପଙ୍କରୁ ପଦ୍ମ ଫୁଟେଇଲା ଭଳି ହେଇଛନ୍ତି। ଦୁଃଖ ବିନା ମଣିଷ ଜୀବନର କିଛି ମୂଲ୍ୟ ନାହିଁ। ଯେ ଦୁଃଖ ନ ପାଇଛି, ସେ ଜୀବନର ମୂଲ୍ୟ କ'ଣ ଜାଣିନି। ଯେ ପ୍ରାଚୁର୍ଯ୍ୟ ଭିତରେ ବଢ଼ିଛି, ଯେ ଐଶ୍ୱର୍ଯ୍ୟ ଭିତରେ ବଢ଼ିଛି, ସେ ଦୁଃଖର ମୂଲ୍ୟ କିଛି ବୁଝିନାହିଁ। ସେ ସମାଜକୁ କିଛି ଶିଖେଇବାର ତାର ତାକତ ନଥାଏ। ସେ ପଦ କୋଟି କଥା କହିପାରିବନି। ଦୁଃଖ ପ୍ରାକ୍ଟିକାଲି ମଣିଷକୁ କିଛି କଥା ଶିଖେଇ ଦିଏ, ବହୁତ କିଛି ଶିଖାଏ ସେ। ଦୁଃଖ ବେଳେ ଯାହା ହେଇଛି ସବୁ ଦୁଃଖରୁ। ଜଣେ ଦୁଃଖରେ ଅଛି, ସେ ଚିନ୍ତା କରିବ, ମୁଁ କ'ଣ କରିବି, କେମିତି ଆଗକୁ ଯିବି। ଦୁଃଖ ସବୁବେଳେ ଆଗକୁ ଯିବାର ରାହା ଦେଖାଏ। ମନେ ରଖନ୍ତୁ, ଏଟା କିଏ ମାନୁ କି ନ ମାନୁ, ବାସ୍ତବିକ ମୋ କ୍ଷେତ୍ରରେ ମୁଁ ଏହା ପ୍ରମାଣିତ ହୋଇଛି। ମୋ ଜୀବନର ଇତିହାସ ଶୁଣିଲେ ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହେଇଯିବେ। ଦୁଃଖରୁ ବଢ଼ି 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 ମୁଁ ଆଜି ଏଇ ଜାଗାରେ ଆପଣମାନଙ୍କର ଆଶୀର୍ବାଦ ପାଇଁ ତଥାପି ଛିଡ଼ା ହେଇଛି। ଜାଣିନି କେବେ ମିଳିବ କି ନ ମିଳିବ, ତଥାପି ମୁଁ ସଂଘର୍ଷ ଜାରି ରଖିଛି। ନିରାଟ ସତ କଥା ଭାଇ। ତେଣୁ ଦୁଃଖ ସବୁବେଳେ ମଣିଷକୁ ଶିଖାଏ କ'ଣ କରିବ, କ'ଣ ନାହିଁ, କୋଉଟା କରିବା ଠିକ, କୋଉଟା କରିବା ଭୁଲ। ଦୁଃଖରୁ ହିଁ ମଣିଷ ଶିଖେ। ପାଣ୍ଡବମାନଙ୍କର ଯେତିକି ଭକ୍ତିଭାବ ହେଇଥିଲା, ସେମାନେ ଦୁଃଖରେ ଥିଲେ ବୋଲି ଭଗବାନଙ୍କୁ ପାଇଥିଲେ। ଶବରେଣୀ ଦୁଃଖରେ ଥିଲା ବୋଲି ପାଇଥିଲା ଭଗବାନଙ୍କୁ, ଅଇଁଠା ଦେଇଥିଲା ଖାଇବା ପାଇଁ। ପ୍ରହ୍ଲାଦ ଦୁଃଖରେ ଥିଲେ ବୋଲି, ହିରଣ୍ୟକଶ୍ୟପର ତାଡ଼ନା ସହିପାରୁନଥିଲେ ବୋଲି, ହିରଣ୍ୟକଶ୍ୟପର ଅତ୍ୟାଚାର ସହି ସହି ଦୁଃଖରେ ମ୍ରିୟମାଣ ହୋଇ ଶେଷ ବେଳେ ପାଇଥିଲେ। ସୁନାଟେ ଦେଖନ୍ତୁ ଆଜ୍ଞା, ସେ ଗୋଟେ ମୁଦ୍ରିକା ତିଆରି ହେବା ପାଇଁ, ଗୋଟେ ଅଳଙ୍କାର ତିଆରି ହେବା ପାଇଁ କେତେ ଥର ସେ ନିଆଁରେ ପୋଡ଼ା ହେଉଛି, ତାର ରୂପ ଶେଷରେ ପରିବର୍ତ୍ତନ ହେଇଯାଉଛି। ତେଣୁ ଦୁଃଖ ସବୁବେଳେ ଶିକ୍ଷା ଦିଏ, ଜାଣିଲେ? ତେଣୁ ଦୁଃଖକୁ ଆଉ ଭୟ କରିବାର ନାହିଁ। ଦୁଃଖ ଆସୁଛି, ଆସୁ। ଦିନେ ଯୁଧିଷ୍ଠିର ପଚାରିଲେ, କୃଷ୍ଣ ପଚାରିଲେ ଯୁଧିଷ୍ଠିରଙ୍କୁ, ସଖା ବନ୍ଧୁ, କ'ଣ ଗୋଟେ ଜିନିଷ ଏମିତି ଅଛି ଦୁଃଖ ବେଳେ ଆପଣ ତାକୁ ଚାହିଁଦେଲେ ଆପଣଙ୍କ ମନ ପରିବର୍ତ୍ତନ ହେଇଯିବ, ଦୁଃଖକୁ ଭୁଲିଯିବେ, ଦୁଃଖରୁ ତ ଶିଖିବେ ନା? ସିମ୍ପଲ କଥା, ସବୁବେଳେ ଭାବନ୍ତୁ ଏ ସମୟ ରହିବନି, ଦୁଃଖ ପାସ୍ କରିଯିବ। ସବୁଦିନ ଅନ୍ଧାର ରାତି ନଥାଏ। ଚନ୍ଦ୍ର ଦିନେ ବଢ଼େ, ଗୋଟେ ପକ୍ଷ ବଢ଼େ, ପୁଣି ଗୋଟେ ପକ୍ଷ ଛିଡ଼େ। ତେଣୁ ଦୁଃଖ କେବେ ଜୀବନରେ କଷ୍ଟ ଦିଏନି, ଦୁଃଖ କିଛି ଶିଖେଇ ଦିଏ। ଦୁଃଖରୁ ମଣିଷ ମାନବିକତାର ପରିଚୟ ମିଳେ। ସୁଖ ବେଳେ ସୁଖ କାହିଁକି ଭଗବାନ ଦିଅନ୍ତି ନା ନିଜର ମାନବିକତାର ପରିଚୟ ଦେବା ପାଇଁ। ମଣିଷ ଯେତେବେଳେ ସୁଖ ଆସେ, ସିଏ କ'ଣ ନାହିଁ କ'ଣ ଭାବେ, ଧରାକୁ ସରା ବୋଲି ଭାବେ। ସେ ଭାବେ ସମସ୍ତ ପୃଥିବୀଟା ଶଶା ଆଗରା ଧରା ସବୁବେଳେ ମୋ ହାତ ମୁଠାରେ ଅଛି। କରଲୋ ଦୁନିଆ ମୁଠି ମେ, ଅର୍ଥାତ୍ ଦୁନିଆକୁ ସେ ମୁଠା ଭିତରେ ରଖିବା ପାଇଁ ଚାହେଁ। ଗର୍ବ ବଢିଯାଏ, ଅହଙ୍କାର ବଢିଯାଏ। ମଣିଷମାନେ ତାକୁ ଦେଖାଯାଆନ୍ତି ପିମ୍ପୁଡ଼ି ମାଙ୍କଡ଼ ଭଳି, ପାଦରେ ଦଳିଦେଲା ଭଳି ଚେଷ୍ଟା କରେ। ଏଇଟା କ'ଣ ପ୍ରକୃତରେ ମାନବିକତା? ସୁଖ ଆପଣଙ୍କୁ ଭଗବାନ ଦିଅନ୍ତି ସୁଖ କ'ଣ ପାଇଁ ନା ମାନବିକତାର ପରିଚୟ ଦେବା ପାଇଁ। ମୋ ପାଖରେ କେତେ ଧନ ଅଛି ତାହା ବଡ଼ କଥା ନୁହେଁ, ମୋ ପାଖରେ ଥିବା ଧନ ବା ମୋ କଷ୍ଟ ଅର୍ଜିତ ଧନ କେତେ ଲୋକଙ୍କ ସେବାରେ ଲାଗିପାରୁଛି, ଏଇଥିରୁ ଆପଣଙ୍କର ମାନବିକତା ନିଦର୍ଶନ ମିଳେ, ଏଇଥିରୁ ଆପଣଙ୍କର ମାନବିକତାର ପରିଚୟ ମିଳେ। କେତେ ମୋ ପାଖରେ ଥିବା ଅର୍ଥ, ମୋ ପାଖରେ ଥିବା ବିଦ୍ୟା କେତେ କାମରେ ଲାଗିପାରୁଛି, କେତେ ସୁଖ ଯାହା ମୋତେ ଭଗବାନ ଦେଇଛନ୍ତି ମୁଁ ତାହାକୁ କେତେ ପର ଉପକାରରେ ଲଗେଇ ପାରୁଛି, କେତେ ଲୋକ ତା ପାଇଁ ଉପକୃତ ହେଉଛନ୍ତି, ମୋ ପାଇଁ କେତେ ଲୋକ ଉପକୃତ ହେଉଛନ୍ତି, ଏଇଟା ହେଉଛି ମୋର ମାନବିକତା। ଏବେ ବୁଝିଗଲେ? ଭଗବାନ ଦୁଃଖ ଦିଅନ୍ତି ନିଜକୁ କିଛି ଶିଖିବା ପାଇଁ, ନିଜକୁ ଗଢ଼ି ତୋଳିବା ପାଇଁ। ସୁଖ ଦିଅନ୍ତି ନିଜ ମାନବିକତାର ପରିଚୟ ଦେବା ପାଇଁ। ସବୁ ମିଳିଗଲା ପରେ ଯଦି ମାନବିକତା ବୋଲି ଗୋଟେ ଜିନିଷ ନାହିଁ, କାହାର ଦୁଃଖରେ ଯଦି ଆପଣ ଦୁଃଖୀ ହେଇନାହାନ୍ତି, କାହାର ଦୁଃଖରେ ଯାଇ ଆପଣ ଯଦି ଛିଡ଼ା ହେଇନାହାନ୍ତି, ପର ହିତ ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସେହି। କାହାର ଦୁଃଖ ଦେଖି ଯଦି ଆପଣଙ୍କର ଆତ୍ମା କାନ୍ଦି ଉଠିନି, ଆପଣଙ୍କର ହାତ ସାହାଯ୍ୟ ପାଇଁ ତା ପାଖକୁ ବଢ଼େଇ ଯାଇନି, ନିଜେ ଯାଇ ତା ପାଖରେ ଛିଡ଼ା ହେଇପାରିନାହାନ୍ତି, କାହା ଦୁଃଖରେ ଦୁଃଖୀ ହେଇପାରିନାହାନ୍ତି, ତା ଧିକ୍ ଆପଣଙ୍କର ସମ୍ପତ୍ତି, ଧିକ୍ ଆପଣଙ୍କର ବୈଭବ, ଧିକ୍ ଆପଣଙ୍କର ପ୍ରତିପତ୍ତି, ଧିକ୍ ଆପଣଙ୍କର ପଦମର୍ଯ୍ୟାଦା। ଏଇଠୁ ଆପଣଙ୍କର ମାନବିକତାର ପରିଚୟ ମିଳେ। ସୁଖ ବେଳେ ଯଦି କରିଦେଇଛନ୍ତି, ସୁଖ ବେଳେ କିଛି ଲୋକଙ୍କୁ ସାହାଯ୍ୟ କରିଛନ୍ତି, କିଛି ଲୋକଙ୍କ ବିପଦରେ ସାହା ହେଇଛନ୍ତି, କିଛି ଲୋକଙ୍କ ଦୁଃଖ ବେଳେ ତାଙ୍କ କାନ୍ଧରେ କାନ୍ଧ ମିଶେଇ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ପାଖ କାନ୍ଧରେ ହାତ ପକେଇ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି ଯେ ଏ ସମୟ ରହିବନି ବାବା, ଚାଲିଯିବ, ତେବେ ଜଣାପଡ଼ିବ ଆପଣଙ୍କର ପ୍ରକୃତର ମାନବିକତା। ନହେଲେ ମଣିଷ ନୁହେଁ। ଆପଣ ଚାଲିଗଲା ପରେ କେହି ବି ଆପଣଙ୍କୁ ମନେ ପକେଇବନି, କେହି ବି ଆପଣଙ୍କ ପାଇଁ ଲୁହ ଢାଳିବନି। ସେଇଠି ଭୁଲ ହେଇଯିବ। ଭାଗବତରେ ଥିବା ବାଣୀ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯଦି ଆପଣ ସମ୍ପଦରେ ଥିଲାବେଳେ, ପ୍ରାଚୁର୍ଯ୍ୟ ଭିତରେ ଥିଲାବେଳେ, ବୈଭବ ଭିତରେ ଥିଲାବେଳେ, ଐଶ୍ୱର୍ଯ୍ୟ ଭିତରେ ଥିଲାବେଳେ, ପଇସା ଜୋର ଥିଲାବେଳେ ଯଦି ଆପଣ ପରଦ୍ୱାର ପର ପାଖରେ ଆପଣ ସାହାଯ୍ୟ କରିନାହାନ୍ତି, କାହା ଦୁଃଖରେ ଦୁଃଖୀ ହେଇନାହାନ୍ତି, କବାଟ ବନ୍ଦ କରିଛନ୍ତି ଦୁଃଖୀ କି ଦରିଦ୍ରକୁ ଦେଖିକିରି, ଧିକ୍ ଆପଣଙ୍କର ମଣିଷପଣ, ଧିକ୍ ଆପଣଙ୍କର ମାନବିକତା, ଧିକ୍ ଆପଣଙ୍କର ଜନ୍ମ। ତାଠୁ ଭଲ ଚିଲ ଶାଗୁଣା ହେଇ ଜନ୍ମ ବା ସବୁବେଳେ ପରର ମାଂସ ଉପରେ ଯାହାର ନଜର ଥାଏ। କୋଉ କୋଉ ବହୁତ କିଛି କହିଦେଲି ଦର୍ଶକ ବନ୍ଧୁ। ଯଦି କିଛି ଭୁଲ କହିଥାଏ, ଆପଣଙ୍କର ମହାନତା ଗୁଣରେ ମୋତେ ନିଶ୍ଚୟ କ୍ଷମା କରିବେ। ଆଉ ଯଦି ଠିକ୍ କହିଥାଏ, ଆପଣଙ୍କର ବହୁମୂଲ୍ୟ ସୁଚିନ୍ତିତ ମତାମତ ନିଶ୍ଚୟ ଆମ କମେଣ୍ଟସ୍ ବକ୍ସରେ ଲେଖି ମୋତେ ଉତ୍ସାହିତ କରିବେ ଆଗକୁ ଏଇଭଳି ସୁନ୍ଦର କାହାଣୀ ଶୁଣିବା ପାଇଁ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆସନ୍ତା ଏପିସୋଡ଼ରେ, ଆଉ ଏକ ସୁନ୍ଦର ଏପିସୋଡ଼ରେ, ସୁନ୍ଦର ସମୟରେ ଆମେ ସମସ୍ତେ ମିଶି ଉପଭୋଗ କରିବା। ଆଜି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।